ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଏଇଠି ସକାଳୁ ଗାଧେଇଛି। ଏଇଠି ସକାଳୁ ମୁଁ ଗାଧେଇ ସାରି ଏଇ ଛାତରେ ଅଛି। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ସୂର୍ଯ୍ୟ ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କୁ।
ସୋ ଗାଇଜ୍, ଏଇଠି ଖାଲି ଆଖିରେ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଠିକ୍ସେ କ୍ୟାପଚର୍ କରି ହେଉନି। ତାପରେ ବାଦଲଟା ମାନେ ମାଡ଼ି ଆସିଲା। ଯେହେତୁ ଆଜି ଗୋଟେ ପୁରା ୱେଦରଟା ପୁରା ମେଘୁଆ ପାଗ କରିଛି, ତ ସେଥିପାଇଁ ସୂର୍ଯ୍ୟ ଏଇନା ଦେଖାଯାଉଥିଲେ, ଫେରେ ଘୋଡ଼େଇ ହେଇଗଲେ। ତ ଏଇଠି ଦେଖନ୍ତୁ, ଆମ ଗଛରେ କେତେ ଫୁଲ ଫୁଟିଛି। ଆଉ ଏଇଟା ହେଉଛି ଆମର ସେଇ ତଳ ଏରିଆଟା। ଆଉ ଚାଲନ୍ତୁ, ଏବେ ଆମେ ଯିବା ବେଲପତ୍ର ତୋଳିବାକୁ। ତ ମୁଁ ଏବେ ବେଲପତ୍ର ତୋଳିବି। ଏଇଟା ହେଉଛି ମୋ ଛାତ। ମୁଁ ଏଇଠି ବହୁତ ସାରା ଭିଡ଼ିଓ ବନେଇଛି, ଆପଣମାନେ ଦେଖିଥିବେ। ଆଉ କାଲି ଯେହେତୁ ବର୍ଷା ହେଇଥିଲା, କେତେ ସାରା ଏଇଠି ପାଣି ଜମିକି ରହିଛି ଆଉ କେତେ ପତ୍ର ଏଇଠି ଗଦା ହେଇଛି ଦେଖନ୍ତୁ। ଏସବୁ ଏକାଥରେ ସରିଲା ପରେ, ପତ୍ର ସବୁ ପଡ଼ି ସାରିଲା ପରେ ଯାଇକି ମୁଁ ଗୋଟେ ଥର ଓଳେଇବି। ତ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଏପର୍ଯ୍ୟନ୍ତ ଦୋଳ ହେଇନି, କିନ୍ତୁ ଦେଖନ୍ତୁ, ମୋ ଆମ୍ବ ପାଚିଗଲାଣି ଆମର। ତ ଅଲରେଡ଼ି 2ଟା ଆମ୍ବ ପଡ଼ି ସାରିଲାଣି, ଆଉ 2ଟା ପାଚିକି ଗଛରେ ଅଛି। ତ ଏଇଠି ଆମର ଓସ୍ତ ଗଛ, ଏଇଠି ସବୁ ଗଛ ଆମର ଅଛି। ତ ମୁଁ ଏବେ ଷ୍ଟାର୍ଟ କରିବି ବେଲପତ୍ର ତୋଳିବା। ଏଇଠି ମୋ ଧନ ଶୋଇଛି, ଆଉ 2 ଜଣ ଯାକ ହିଁ ଶୋଇଛନ୍ତି ମଶାରୀ ଭିତରେ। ମୁଁ ସେପଟୁ ଉଠିକି ପଳେଇ ଆସିଥିଲି। 2 ଜଣ ପୁରା ଅଚିନ୍ତା ନିଦରେ ଶୋଇଛନ୍ତି। ତ ଏଇଠି ମୁଁ ଏବେ ଷ୍ଟାର୍ଟ କରିବି ବେଲପତ୍ର ତୋଳିବାକୁ। ତ ମୋ ପାଖରେ ଏମିତି ଗୋଟେ ଝୁଡ଼ି ଭଳିଆ ଥିଲା, ମୁଁ ତା ଉପରେ ଗୋଟେ ପେପର ରଖିଦେଇଛି। ସେଇଟାକୁ ନେଇକି ମୁଁ ଯାଉଛି ଏବେ ବେଲପତ୍ର ତୋଳିବାକୁ। ତ ଗାଇଜ୍, ଆପଣମାନେ ଏଠି ଦେଖିପାରୁଥିବେ, ବେଲ ଗଛରେ ପତ୍ର ଗୁଡ଼ା ପୁରା ପାଚି ଆସିଲାଣି ଆଉ ପୁରା ସବୁ ହଳଦିଆ କଲର୍ ହେଇଯାଇଛି। ତା ଦେହରୁ ପତ୍ର ବାଛି ବାଛି ତୋଳିବା ବହୁତ କଷ୍ଟ। ଫିର୍ ବି ଯାହା ପାଖରେ ଥିଲା ଦେଖି ଦେଖିକା ମୁଁ ବେଲପତ୍ର ତୋଳିଥିଲି। ଆଉ ଏବେ ଆପଣଙ୍କୁ ଆଉ ଟିକେ ପୂର୍ବରୁ ଦେଖେଇଲି କେତେ ପତ୍ର ସେଠି ଗଦା ହେଇଛି। ତ ଯେହେତୁ କାଲି ବର୍ଷା ହେଇଥିଲା, ତ ପତ୍ର ଗଦରେ ପାଣି ପଶିକି ସେଠି ଠିଆ ବି ହେଇ ହେଉନଥିଲା, ଏତେ ମାନେ ଅସୁବିଧା ହେଉଥିଲା ଠିଆ ହେବା ପାଇଁ। ଫିର୍ ବି ମୁଁ ସବୁ ପତ୍ର ସବୁ ତୋଳିଦେଲି। 108 ପତ୍ର ମୁଁ ତୋଳିଥିଲି। ତ ଆପଣମାନେ ତ ଏଇଠି ବୋଧେ ବେଲଗଛ ଆଗରୁ କେବେ ଆମର ଏଠି ମୁଁ ଭିଡ଼ିଓ କରିନି, ଦେଖିନଥିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖାଉଛି। ତ ଆ ପରେ ଆମେ ରେଡ଼ି ହେଇକି ସମସ୍ତେ ମନ୍ଦିର ଯିବୁ। ଯେହେତୁ ଆମ ଘର ପାଖରେ ଏଇଠି ନାଗେଶ୍ୱର ମନ୍ଦିର, ତ ଆମେ ଏଇଠି ନାଗେଶ୍ୱର ମନ୍ଦିର ଯିବୁ। ଘର ପତ୍ର ତୋଳି ସାରିଲା ପରେ ଏଇଠି ସେଇ ଡେମ୍ଫ ଗୁଡ଼ାକ ତାକୁ କାଟିବାକୁ ପଡ଼େ। ତ ଫାର୍ଷ୍ଟ ତାକୁ ଆଗ କାଟିକି ଗଣେଇଦେଲି। ତାପରେ ତାକୁ ମୁଁ ଭଲସେ ଧୋଇକି ଗୋଟେ ଜରିରେ ରଖିଦେଲି। ଦେଖନ୍ତୁ, ଡେମ୍ଫ ଗୁଡ଼ା ଏଇଠି ପକେଇଛି ମୁଁ। ତ ଡେମ୍ଫ ଗୁଡ଼ା ଛିଣ୍ଡେଇକି କରିବାକୁ ପଡ଼େ। ତ ଏଠି ମୁଁ ସବୁ ସରିଲା ପରେ ତାକୁ ଭଲସେ ଧୋଇ ଦେଇଛି। ଧୋଇଲା ପରେ ମୁଁ ତାକୁ ଗୋଟେ ଜରିରେ ଗଣିକି ରଖିଦେଇଛି। ତ ଏବେ ଦେଖନ୍ତୁ, ଏଠି ଡୁଗୁ ଆମର ପୁରା ରେଡ଼ି ହେଇଗଲାଣି। ଆଉ ଡୁଗୁ କେତେ ମସ୍ତି ଚଲେଇଛି ପୁରା। ମନ୍ଦିର ଯିବ ବୋଲି ସକାଳୁ ତ ଜିଦି, ମୁଁ ମନ୍ଦିର ଯିବି। ତ ତାକୁ ସେଥିପାଇଁ ସକାଳୁ ଖୁଆଇ ପିଆଇକି ପୁରା ରେଡ଼ି ସେ ମନ୍ଦିର ଯିବା ପାଇଁ। ତ ଏଇଠି ମୋ ଭୋଗ ଡାଲା ବି ସଜଡ଼ା ହେଇଯାଇଛି। ଏଇଠି ମୁଁ ବେଲ, ନଡ଼ିଆ, କଦଳୀ, ଏଇଠି ବେଲପତ୍ର ଏସବୁ ରଖିଛି। ପୁଣି ଏଇଠି ଏଥିରେ କ୍ଷୀର ନେବି। ତ ସବୁ ରେଡ଼ି କରିଦେଇଛି, ଆଉ ଅଧା ଅଧି ଅଛି ଯାହା ଏବେ ରେଡ଼ି କରିବି। ଏଠି ଦେଖନ୍ତୁ ମୋ ଲୁକ୍ସ। ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଥିଲି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋତେ ତ ଭଲ ଦେଖାଯାଉଛି, ଅବଭିୟସଲି ନିଜକୁ ନିଜର ତାରିଫ କରୁଛି, ବଟ୍ ଆପଣମାନେ ନିଶ୍ଚୟ କହିବେ ମୁଁ କେମିତି ଦେଖାଯାଉଛି। ତ ଏଠି ଯେହେତୁ ମାନେ କିଛି ନଥିଲା ଫୋନ୍ଟା ଥୋଇବା ପାଇଁ, ସେଇଥିପାଇଁକା ମୁଁ ଠିକ୍ସେ ଫୁଲ୍ ଫଟୋ ଦେଖେଇ ପାରିଲିନି। ତ ସେଇଟା ମୁଁ ଗୋଟେ କ୍ୟାପଚର୍ କରିଛି ଫଟୋ, ମୁଁ ସେଇଟା ଆଡ଼୍ କରିଦେବି, ଆପଣମାନେ ନିଶ୍ଚୟ କହିବେ। ଏଇଠି ମୁଁ କ୍ୟାମେରା ଥୋଇକି ଦେଖୁଥିଲି କେମିତି ଲାଗୁଛି ବୋଲି। ଏଇଠି ଦେଖନ୍ତୁ। ୟା ପରେ ଆମେ ଏଇନା ମନ୍ଦିର ବାହାରିବୁ। ସୋ ଗାଇଜ୍, ଆମେ ଏଇଠି ପହଞ୍ଚି ଯାଇଛୁ ଆସି ମନ୍ଦିରରେ। ତ ମନ୍ଦିରରେ ଲାଇନ୍ ଠିଆ ହେବାର ଭିଡ଼ିଓ ମୁଁ କରିପାରିନଥିଲି, କାହିଁକିନା ମନ୍ଦିର ବହୁତ ହି ଭିଡ଼ ଥିଲା। ଆଉ ଏଇଠି ମୁଁ ପାଦୁକ ଦେଉଛି ମୋର ଝିଅ ଆଉ ମୋ ପୁଅକୁ। ତ ଆମେ ଏଇଠି ଅଲରେଡ଼ି ପୂଜା କରିସାରିଲୁଣି, କାହିଁକିନା ମୁଁ ସେ ଲାଇନ୍ରେ ଠିଆ ହେଲା ବେଳର ଭିଡ଼ିଓ କରିପାରିନି। ଆପଣମାନେ ଏଇଠି ଦେଖାଉଛି, ଦେଖନ୍ତୁ କେତେ ଲାଇନ୍ ହେଇଛି ପୁରା ଗେଟ୍ ପର୍ଯ୍ୟନ୍ତ। ଆଉ ଆମେମାନେ ଆସୁ ଆସୁ ଲାଇନ୍ରେ ଠିଆ ହେଇଗଲୁ ସାଙ୍ଗେ ସାଙ୍ଗେ। ମାନେ ଜଲ୍ଦି ଜଲ୍ଦି ସେମାନେ ବହୁତ ପୂଜା କରିଦେଉଛନ୍ତି, ସେଥିପାଇଁକା ଆମେ ଜଲ୍ଦି ଜଲ୍ଦି ପୂଜାରେ ହିଁ ରହିଗଲି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ସୁନ୍ଦରରେ ସଜା ହେଇଛି ମନ୍ଦିର, ବହୁତ ହି ସୁନ୍ଦର ଲାଗୁଛି। ତ ମୁଁ ଆପଣଙ୍କୁ ଠାକୁରଙ୍କୁ ବି ଦେଖେଇବି। ତ ମୋତେ ଏଇଠି ଗୋଟେ ଏଇ ମନ୍ଦିରରେ ଗୋଟେ ଜିନିଷ ଭଲ ଲାଗେ ଯେ ଆପଣ ଏଇଠି ଆରାମସେ, ଯେହେତୁ ଏଇଟା ଆମ ଘର ପାଖ ମନ୍ଦିର, ତ ଏଇଠି ଆରାମସେ ଆମେ ବୁଲିକି ଭଲସେ ଦର୍ଶନ କରିପାରୁ। ଆଉ ଭଲସେ ଏଇଠି ମାନେ ବେଶୀ ଭିଡ଼ ହୁଏନି ମନ୍ଦିରଟି, ଆଉ ଭଲସେ ଆମେ ଦର୍ଶନ କରିପାରୁ। ମୋତେ ଏଇଟା ହିଁ ଭଲ ଲାଗେ ଏଇଠି। ଏଇଠି ଡୁଗୁ ଆଉ ବାବାଙ୍କର ଆରମ୍ଭ ହେଇଗଲା ମସ୍ତି। ଡୁଗୁ କହୁଛି ସେ ଘାସରେ ଚାଲିବନି, ସେଥିପାଇଁ ବାବା ଗୋଡ଼ ଉପରେ ଠିଆ ହେଇକି ଚାଲୁଛି। ତ ଏଇଠି ବାବା ବି ବ୍ୟସ୍ତ ହେଉଥିଲେ, ଅଫିସ୍ ଯିବା ପାଇଁ ଟାଇମ୍ ହେଇଯାଉଛି ସେଥିପାଇଁ। ତ ଆମେ ଏଇଠି କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ, କେତେ ଲାଇନ୍, ଧୀରେ ଧୀରେ ଲାଇନ୍ ବଢୁଛି ପୁରା। ଆମେ ଯେତେବେଳେ ଘରକୁ ଆସିଲୁ ସେତେବେଳେ ମନ୍ଦିର ବାହାର ପର୍ଯ୍ୟନ୍ତ ଲାଇନ୍ ଥିଲା। ଆଉ ଏଇଟା ଦେଖୁଛନ୍ତି, ଏଇଠି ଭଜନ ସମାରୋହ ହବ ସନ୍ଧ୍ୟାବେଳେ। ଆଉ ଏଇଠି ବି ଏଇ ମନ୍ଦିରରେ ବି ଯୋଉ ଉଠେ ମହାଦୀପ ଉଠେ। ତ ଏଇଠି ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇବି କେମିତି ସୁନ୍ଦର ସବୁ ଗୀତ ସେମାନେ ଗାଇବାକୁ ଆସିବେ। ଭଲ। ଇଏ ହେଉଛନ୍ତି ଆମ ନନ୍ଦୀ, ଆଉ ସିଏ ସେପଟେ ଦେଖନ୍ତୁ ଠାକୁରଙ୍କୁ, ଇଏ ହେଉଛନ୍ତି ବାବା ନାଗେଶ୍ୱର। କେତେ ସୁନ୍ଦର ଭାବେ ସଜା ହେଇଛନ୍ତି, ଭଲସେ ଦେଖନ୍ତୁ ଜାଣିପାରିବେ। କେତେ ସୁନ୍ଦର ଭାବେ ସେ ସଜେଇ ହେଇଛନ୍ତି ମନ୍ଦିରକୁ, ପୁରା ସୁନ୍ଦର ସେ ସଜା ହେଇଛି। ମୋତେ ବହୁତ ହି ଭଲ ଲାଗିଲା। କେତେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏଇଠି ସରିଗଲା ଆମ ପୂଜା। ଏଇଠି ମୁଁ ଟିକେ ଭିଡ଼ିଓ ବନେଇକି ଆମେ ତାପରେ ପଳେଇ ଆସିଥିଲୁ ଘରକୁ। ତ ଏଇଠି କିଛିଟା ଫଟୋ ମୁଁ ଉଠେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟରେ ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ। ତ ଏଇଠି ପୁଅ ଆଉ ଝିଅ ଏମାନଙ୍କର ଷ୍ଟାର୍ଟ ହେଇଗଲା ଏଇଠି ଖେଳ। ସେମାନେ ପୁରା ଦି ଜଣ ବହୁତ ଦିନ ପରେ ଦେଖା ହେଇଥିଲେ, ସେଥିପାଇଁକା ପୁରା ଖେଳରେ ମସ୍ତି ଥିଲେ। ଆଉ ଆଜି ପୂଜା କରିବାକୁ ଏଇଠିକି ଆମ ଘରୁ ନଣନ୍ଦ ଆସିଥିଲେ। ଆଉ ଏଇଠି ଦେଖିପାରୁଥିବେ ମୋ ମା, ମୋ ଭାଇ, ମୋ ଶ୍ୱଶୁର। ତ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଏଇଠି ସେମାନେ ଦୀପ ଲଗାଉଛନ୍ତି। ତ ଏଇଠି କେତେ ସାରା ଭିଡ଼ ହେଇଛି। ଆଉ ଏଇଠି ଯୋଉ ଡୁଗୁ ପୁରା ମୋ ମୁଣ୍ଡରେ ଫୁଲ ଖୋସୁଛି କେତେ ସୁନ୍ଦରରେ, ମୋତେ ଡାକିକି ବସେଇକି ମାମା ଆସ ଡାକିକି ମୋ ମୁଣ୍ଡରେ ଫୁଲ ଖୋସି ଦଉଛି। ମୋତେ ବହୁତ ହି ଭଲ ଲାଗିଲା। ଓ କିସି ବି କରିଦଉଛି। ତାପରେ ତ ଏଇଠି ସରିଗଲା ମନ୍ଦିରରୁ, ତ ଆମେ ଦର୍ଶନ କରିକି ଫେରିଲୁ। ଫେରିଲା ପରେ ତାପରେ ଆରମ୍ଭ ହେଲା ଏଇଠି ପଣାର ତୟାରୀ ପୁରା। ତ ଯିଏ ଯାହା ଭୋଗ କରି ଆଣିଥିଲେ ସମସ୍ତଙ୍କ ଡାଲା ମୁଁ ନେଇ ଆସିଲି। ସବୁ ନଡ଼ିଆ କଦଳୀ କାଢ଼ିକି ତାକୁ ସବୁ ମୁଁ ପୁରା ଲାଗିଲି। ଆଗରୁ ଫାଷ୍ଟ ନଡ଼ିଆ କୋରିଆରେ ବସିଗଲି। ନଡ଼ିଆ କରିସାରିଲା ପରେ ଯାଇକି ସବୁ ପଣା ଆରମ୍ଭ ହବ। ତ ମୁଁ ବସୁ ବସୁ ମୋ ସହିତ ଆସିକି ଜଏନ୍ ହେଇଗଲେ ମୋ ନଣନ୍ଦ ଆଉ ମୋ ମା। ଆଉ ସେମାନେ ଟିକେ ମୋତେ ଫଳ ଆଉ ସବୁ କାଟିବାରେ ଟିକେ ହେଲ୍ପ କରିଦେଲେ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ମଝିଆ ନଣନ୍ଦ, ଯିଏକି ମୋତେ ଏଇଠି ସବୁ କାଟି ଦେଉଛନ୍ତି ଫ୍ରୁଟ୍ସ ଗୁଡ଼ାକ। ଆଉ ମୁଁ ଏଇଠି ପୁରା ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ସେଥିପାଇଁ ପୁରା ହାତ ଜୋର ଜୋର ଚାଲିଛି, କିନ୍ତୁ ଆକ୍ଚୁଆଲି ଏତିକି ଜୋରରେ ମୋ ହାତ ଚାଲିନଥିଲା।
ପୁଅ ଭାଇ
ଅଛି ବା।
ସଫା କରିକି ଶୁଖେଇ।
ତମର ଏଇଟା ନୂଆ ଶାଢୀ କୋଉଠୁ ଆଣିଛ?
ଏଇଟା ଦୋକାନରୁ।
କୋଉ ଦୋକାନ?
ଆମ ଦୋକାନ।
ଏତେ ଜାଣିବା ଦରକାର ନାହିଁ, ବେଶୀ ଜାଣି।
ମାଙ୍କର ମା ଯୋଉ ଜାଗାରେ ଥିବେ ଭିଡିଓ କରିହଉନି। କଣ କହୁଛନ୍ତି?
ତମେ ଭିଡିଓ କାହିଁ କରୁଛ?
ଆଉ ଗୋଟିଏ ବୋଲି ଶାଶୁ ନଅଟା ନେଇକି ଛଅଟା ନେଇ ଲୋକ ଦେଖିବେନି। ହେଇ ଲାଗିଲା ଫେରେ। ଆଜ୍ଞା ଆଜ୍ଞା, ଦେଖନ୍ତୁ ମୁଁ ଏତେ ଗୋଟେ ନଡ଼ିଆ କୋରେଇଛି। ମତେ ଘରେ ବହୁତ କାମ କରିବାକୁ ପଡୁଛି।
ସୋ ଗାଇଜ୍, ଏଇଠି ଦେଖନ୍ତୁ ଆମ ପଣା ରେଡି ହେଇଗଲାଣି। ତ ଏଇଠି ଆମର ମୋ ମଝିଆ ନଣନ୍ଦ ବସିକି ଏଇଠି ସେ ଗୋଟେ କାଟୁଛନ୍ତି ଅମୃତଭଣ୍ଡା, ତାକୁ ବସି ଦି ଜଣ ଯାକ କାଟୁଛନ୍ତି। ଆଉ ଏଇଠି ଇଏ ମୋ ସାନ ନଣନ୍ଦ, ଯିଏକି ଅଫିସ ବାହାରୁଛନ୍ତି, ତାଙ୍କ ଡେରି ହେଇଯାଉଛି, ସେଥିପାଇଁ ତରତର ହଉଛନ୍ତି। ଆଉ ଏଇଠି ମୋ ଶାଶୁ, ଯିଏକି ବସିକି ଏଇଠି ସବୁ କଟା ପରିବାକୁ ତାକୁ ସବୁ ଚକଟା ଚକଟି କରିକି ଭଲସେ ଗୋଟେ ପଣା ବନେଇଛନ୍ତି। ତ ମୁଁ ଆଗରୁ ବହୁତ ଉପାସ ରହୁଥିଲି, କିନ୍ତୁ ଏବେ ଆଉ ରହିପାରୁନି, ତ ସେଥିପାଇଁକା ମୁଁ ପଣା ପିଇକି ଉପାସ କରୁଛି। ତ ଯାହା ବି ହଉ, ଏଇଠି ଦେଖନ୍ତୁ ସବୁଆଡ଼ କେମିତି ହେଇଛି। ଆମ ପଣା ରେଡି ହେଇଗଲା ଏବେ ସମସ୍ତଙ୍କ ପାଇଁ। ଆମ ଘରେ ଯେହେତୁ ବହୁତ ଲୋକ, ବହୁତ ସାରା ପଣା ହେଇଛି, ପୁରା କୁଣ୍ଡେ ପଣା ହେଇଛି। ତ କେତେ ଚିନି ପଡୁଛି ଦେଖନ୍ତୁ ପୁରା। ଆଉ ବହୁତ ଲୋକ ଆମ ଘରେ, ସେଥିପାଇଁକା ସମସ୍ତଙ୍କ ପାଇଁ ଏକା ସାଙ୍ଗରେ ବସି ବନା ହେଇଛି। ତ ଏଇଟା ସରିଲା ପରେ ସମସ୍ତଙ୍କୁ ଦିଆହବ, ସମସ୍ତେ ପିଇବେ। ସୋ ଗାଇଜ୍, ଏଇଠି ଦେଖନ୍ତୁ ମୁଁ କିଛିଟା ଫଟୋ ଆଡ଼୍ କରିଦେଇଛି, ଏଥିରେ ଆଟାଚ୍ କରିଛି। ତ ଯେଉଁଥିରେ କି ମୁଁ ଏଇଟା ଗୋଟେ ଅଲଗା ଟାଇପ୍ର ବନେଇଛି ବ୍ଲଗ୍ଟି, ଯେଉଁଥିରେ କି ମୁଁ ଏଥିରେ ଫାର୍ଷ୍ଟ ଟାଇମ୍ କିଛି ଫଟୋ ଆଟାଚ୍ କରିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ସକାଳର ମନ୍ଦିରର ଫଟୋ। ତ ସମସ୍ତଙ୍କ ସାଙ୍ଗରେ ମୁଁ କେତେଟା ଫଟୋ ଉଠେଇଥିଲି, ସେ ଫଟୋ ଗୁଡ଼ା କିଛି ଆଟାଚ୍ କରିଛି, ଦେଖିକି ନିଶ୍ଚୟ ଜାଣିବେ କେମିତି ଲାଗିଲା। ଆଉ ଏଇଟା ହେଉଛି ଆମର ସକାଳର ଭିଡ଼ିଓ। ମୁଁ ପୁଣି ରାତିରେ ଦୀପ ଜଳେଇଲା ବେଳେ କୁଆଡ଼େ ଗଲୁ କ'ଣ କଲୁ ସବୁର ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ନେଇକି ଆସିବି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ହର ହର ମହାଦେବ।